Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କଜ୍ୟାମିତି ଅନୁଶୀଳନୀ 5B କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏହିପରି ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟରେ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଯାହା ଯାହା ଅନୁଶୀଳନୀ କରୁଛି, ତାକୁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ ଅଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, ତାହେଲେ 9 କ୍ଲାସ୍ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍, କେଉଁ କ୍ଲାସ୍ର କେଉଁ ନମ୍ବର, କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି। ଦେଖ, କ୍ଲାସ୍ ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ କମେଣ୍ଟ ସେକ୍ସନକୁ ଗଲ, ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ନା, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ଦେଖିବାର ଅଛି। ଦେଖ, ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସ ଦେଖ ପିଲାମାନେ, ମୁଁ 9 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି ଏ ତଳେ। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟିକୁ ଲେଖ। ତ କିପରି ଲେଖୁଥିଲେ ପିଲାମାନେ? X plus b y plus c equal to 0। ଏହା କ'ଣ ପିଲାମାନେ? ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣଟି କହୁଛି କ'ଣ? A x plus b y plus c equal to 0। Next କ'ଣ କହିଲା? ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପଟି କ'ଣ ହେବ ପିଲାମାନେ? ତାହେଲେ କ'ଣ ହେବ? ଦେଖ, ଏଥିରେ କ'ଣ କହିଲା? ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପ କ'ଣ ହେବ ପିଲାମାନେ? ସରଳ ରେଖା ନା ନାହିଁ? ଏହାକୁ ଆମେ କ'ଣ କହୁଛନ୍ତି? ସରଳ ରେଖା ସମୀକରଣ କହୁଛନ୍ତି। ତାହେଲେ କ'ଣ ହେବ ପିଲାମାନେ? ସ୍ୱରୂପଟି ସରଳ ରେଖା ହେବ। ବୁଝିଲା କି ନାହିଁ ପିଲାମାନେ? ଏକ୍ସ ଅକ୍ଷର ସମୀକରଣଟି ଲେଖ ପିଲାମାନେ। ଏକ୍ସ ଅକ୍ଷ ସମୀକରଣ କ'ଣ ହେବ ପିଲାମାନେ? ଏକ୍ସ ଅକ୍ଷ ପାଇଁ ହିଁ, ଖାଲି ଏକ୍ସ ଅକ୍ଷ ପାଇଁ ସମୀକରଣଟି କ'ଣ ହେବ? ୱାଇ ଇକ୍ୱାଲ୍ ଟୁ 0 ହେବ। ଏକ୍ସ ସବୁର ଭ୍ୟାଲ୍ୟୁ ଆସିଲା ମାନେ ୱାଇ କ'ଣ ହେବ? ଆମ 0 ହିଁ ରହିବ ନା ନାହିଁ? ଖାଲି ଏକ୍ସ ଅକ୍ଷ ପାଇଁ ୱାଇ ଇକ୍ୱାଲ୍ ଟୁ 0। ଖାଲି ୱାଇ ଅକ୍ଷ ପାଇଁ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 0 ହେବ। ଦେଖ ପିଲାମାନେ, ଏଥିରେ ଆମର a not equal to 0, b ମଧ୍ୟ not equal to 0। ଏଇ ସମୀକରଣରେ କ'ଣ ଅଛି? A not equal to 0 ହେବାର ଅଛି, b not equal to 0 ହେବାର ଅଛି। ତ ଖାଲି ଏକ୍ସ ଅକ୍ଷ ପାଇଁ ମାନେ କ'ଣ? ଏକ୍ସର ହିଁ ଭ୍ୟାଲ୍ୟୁ ଆସୁଥିବ ବା ଏକ୍ସ ଅକ୍ଷର ହିଁ ଭ୍ୟାଲ୍ୟୁ ଗୁଡ଼ାକ ଲେଖିବ, ତାହେଲେ ୱାଇ କ'ଣ ରହିବ? 0 ରହିବ। ତ ଏକ୍ସ ଅକ୍ଷ ପାଇଁ ସମୀକରଣଟି ହେଉଛି କ'ଣ ପିଲାମାନେ? Y equal to 0। Y ଅକ୍ଷ ପାଇଁ ସମୀକରଣ କ'ଣ ହେବ? ୱାଇର ହିଁ ଭ୍ୟାଲ୍ୟୁ ଲେଖିବ ନା ନାହିଁ? ତାହେଲେ ଏକ୍ସ ଅକ୍ଷ କ'ଣ ହେଇଯିବ? 0 ହେଇଯିବ। ଦେଖ, 3 ଆଉ 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖା ସମୀକରଣଟିକୁ ଲେଖ। କ'ଣ କହିଛି ପିଲାମାନେ? 3 ଆଉ 0କୁ ନେଇ ୱାଇ ଅକ୍ଷ ସହ ସମାନ୍ତର ହେଉଥିବା ସରଳରେଖାଟି ଲେଖ କହିଛି। ତାହେଲେ ୱାଇ ଏଥିରେ ଏକ୍ସ ଇକ୍ୱାଲ୍ କ'ଣ ଅଛି ପିଲାମାନେ? 3 ଅଛି। ୱାଇ ଇକ୍ୱାଲ୍ କ'ଣ ଅଛି? 0 ଅଛି। ଏହାକୁ ଆମେ ଏକ୍ସ ନେଉଛନ୍ତି, ଏହାକୁ ୱାଇ ନେଉଛନ୍ତି। ତାହେଲେ ଏହାର ସମୀକରଣଟି କ'ଣ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 3 ହେବ। କ'ଣ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 3 ହେବ। ବା ଆମେ ଏହାକୁ ଏମିତି ଲେଖିପାରିବା ପିଲାମାନେ, x equal to 3, 3 equal କ'ଣ ହେବ? ସାଇଡ଼୍ 3ଟା କ'ଣ ଅଛି? ପ୍ଲସ୍ ଅଛି, ତ ମାଇନସ୍ 3 ଲେଖିପାରିବା ନାହିଁ? X minus 3 equal to 0, ଏହିପରି ଲେଖିପାରିବ, ନହେଲେ ଏହିପରି ମଧ୍ୟ ଲେଖିପାରିବ। ଠିକ୍ ଅଛି ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 0 ଆଉ -2 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳ ରେଖାଟି ସମୀକରଣଟିକୁ ଲେଖ। ଏକ୍ସ ଅକ୍ଷ ସହ ସମାନ୍ତର କହିଛି। କାହା କ'ଣ ଦେଇଛି ପିଲାମାନେ? ଏଥିରେ ଏକ୍ସ ଅଛି, ଏହା ୱାଇ ଅଛି। ୱାଇ ଦେଇଛି କେତେ? Y equal to -2। ତାହେଲେ କ'ଣ ଲେଖିପାରିବ ବୋଲେ y plus 2 equal to 0। ସମୀକରଣଟି କ'ଣ ଲେଖିପାରିବ? Y plus 2 equal to 0। ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିକୁ ବ୍ୟାପକ ରୂପ ଲେଖ। ମୂଳ ବିନ୍ଦୁଗାମୀ ମାନେ ମୂଳରେ ଯାଉଥିବ। ତାହେଲେ ଏହାର କ'ଣ ହେବ ପିଲାମାନେ? ଏହା ସମୀକରଣଟି କ'ଣ ଲେଖିପାରିବା? ମୂଳ ବିନ୍ଦୁ ମାନେ ୱାଇ ଇକ୍ୱାଲ୍ ଟୁ କ'ଣ ପିଲାମାନେ? M X. କ'ଣ ଲେଖିବ ପିଲାମାନେ? Y equal to m x। ଆମେ ଏମ୍ ମାନେ କ'ଣ ଜାଣିଛେ? ମାନେ ସ୍ଲୋପ୍। ଏମ୍ ମାନେ କ'ଣ? ସ୍ଲୋପ୍। ତ ସ୍ଲୋପ୍ ମାନେ କ'ଣ ପିଲାମାନେ? ଏମ୍ ଇକ୍ୱାଲ୍ ଟୁ କ'ଣ? Y two minus y one by x two minus x one। ଏହାକୁ ଆମର କ'ଣ କୁହାଯାଏ? ସ୍ଲୋପ୍। ଏମାନଙ୍କର ଦୁଇଟି ପଏଣ୍ଟର ରେସିଓକୁ କ'ଣ କୁହାଯାଏ ପିଲାମାନେ? ଅନ୍ତରର ରେସିଓକୁ କ'ଣ କୁହାଯାଏ? ସ୍ଲୋପ୍ କୁହାଯାଏ। ଦେଖ, 2 ଆଉ 3 ବିନ୍ଦୁ 2 x plus 3 y plus 6 equal to 0 ସରଳରେଖା ଉପରସ୍ଥ ହେବ କି? ତ କିପରି ପ୍ରମାଣିତ କରିବ ପିଲାମାନେ? ଏକ୍ସର ଭ୍ୟାଲୁ ଜାଗାରେ ନେବ 2, ୱାଇର ଭ୍ୟାଲୁ ଜାଗାରେ ନେବ କ'ଣ ପିଲାମାନେ? 3 ନେବ। ନେଇ ଏହା ଚେକ୍ କରିବ 0 ଆସୁଛି କି ନାହିଁ। ତ ନିଅ ପିଲାମାନେ, ଏକ୍ସ ଜାଗାରେ କ'ଣ ନେବ? 2। ସେଠି କ'ଣ ହେବ? 2 ଇଣ୍ଟୁ କ'ଣ ପିଲାମାନେ? 2 ପ୍ଲସ୍ 3 ଇଣ୍ଟୁ କ'ଣ ପିଲାମାନେ? 3 ପ୍ଲସ୍ 6 ଇକ୍ୱାଲ୍, ଦେଖ ପିଲାମାନେ, 0 ହେଉଛି କି ନାହିଁ ଦେଖିବା। ଦେଖ, 2 ଇଣ୍ଟୁ 2 କେତେ? 4। 3 ଇଣ୍ଟୁ 3 କେତେ? 9।
+6, ସବୁ ପ୍ଲସ୍ରେ ହିଁ ଅଛି। ତାହେଲେ ଆମର ଆନ୍ସର୍ କ'ଣ ଆସିବ? ପ୍ଲସ୍ରେ ହିଁ ଆସିବ। 9 4 କେତେ? 13। 13ରେ 6 ମିଶିଲେ କେତେ ପିଲାମାନେ? 19। ତାହେଲେ କ'ଣ ଆସିଲା? 19 ଇକ୍ୱାଲ୍ 0 ହେଉଛି କି ପିଲାମାନେ? 0 ହେଉନାହିଁ। ତାହେଲେ ଏହା କ'ଣ ହେବନି? ସରଳରେଖା ଉପରେ ଅବସ୍ଥିତ ହେବ ନାହିଁ। ଯଦି ଆମର ଏକ୍ସ ୱାଇର ଭ୍ୟାଲୁ ନେଲା ବେଳେ 0 ଆସେ, ତାହେଲେ ଏଇ ପଏଣ୍ଟଟି କ'ଣ ହେବ? ସରଳରେଖା ଉପରେ ଅବସ୍ଥିତ ହେବ। ତାହେଲେ ହେଉନାହିଁ, ତାହେଲେ ଅବସ୍ଥିତ ହେବ ନାହିଁ। 1 -1 ବିନ୍ଦୁ ଏହି ସରଳରେଖା ଉପରେ ଅବସ୍ଥିତ ହେବ କି? ତ ସେହିପରି ପ୍ରମାଣ କର ପିଲାମାନେ। ଏହା ନେବ ଏକ୍ସ, ଏହା ନେବ ୱାଇ। ଏକ୍ସ ଜାଗାରେ ଆମେ କ'ଣ ଲେଖିବା? 1। ୱାଇ ଜାଗାରେ କ'ଣ ଲେଖିବ ପିଲାମାନେ? -1। +1 ଇକ୍ୱାଲ୍ 0 ହେଉଛି ନାହିଁ ଚେକ୍ କର। 3 ଇଣ୍ଟୁ 1 3, 4 ଇଣ୍ଟୁ -1 କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେବ, -1 +1 ଇକ୍ୱାଲ୍ 0। ତ 3 1 ମିଶିଲେ 4 ହେବ, ଇଏ -4, 4 -4 0 ହେଉଛି ନା ନାହିଁ? +4 -4 0 ହେଉଛି ନା ନାହିଁ ପିଲାମାନେ? ହେଉଛି। ତାହେଲେ ଏଇ ବିନ୍ଦୁଟି କ'ଣ ହେବ? ଏଇ ସରଳରେଖା ଉପରେ ଅବସ୍ଥିତ ହେବ, ହଁ ଲେଖିବ। ନେକ୍ସଟ ହେଲା ଗଲା x equal 0, y equal 0, ସରଳରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ କେତେ ହେବ ପିଲାମାନେ? 0 0 0 ହେଲା ମାନେ କ'ଣ କେଉଁଠାରେ ଛେଦ କରିବେ? 0 0 ହିଁ ଛେଦ କରିବେ ନାହିଁ? ତାହେଲେ ଏମାନଙ୍କ ଛେଦକ କ'ଣ ହେବ? ଛେଦ ବିନ୍ଦୁଟିର ସ୍ଥାନାଙ୍କ କ'ଣ ହେବ? 0 ଆଉ 0। ବୁଝିଲା କି ନାହିଁ ପିଲାମାନେ? ଏସବୁ ହେଉଛି କ'ଣ ପିଲା? ସ୍ଥାନାଙ୍କ ଗୁଡ଼ାକ, ଏକ୍ସର ସ୍ଥାନାଙ୍କ ଓ ୱାଇର ସ୍ଥାନାଙ୍କ। ସେହିପରି କ'ଣ କଲା? ଏକ୍ସ 0 ଦେଲା, ୱାଇ 0 ଦେଲା, ଏକ୍ସ ସ୍ଥାନାଙ୍କ କ'ଣ ଆସିବ? 0, ୱାଇ ସ୍ଥାନାଙ୍କ 0। ତ ଛେଦ ବିନ୍ଦୁଟିର ସ୍ଥାନାଙ୍କ କ'ଣ ହେବ? 0 ଆଉ 0। ନେକ୍ସଟ କ'ଣ ଦେଲା? ସରଳରେଖାମାନଙ୍କୁ y plus m y equal to m x plus c ରୂପରେ ଲେଖି ଏମ୍ ଓ ସିର ନିରୂପଣ କରିବା ପାଇଁ କହିଛି। ତାହେଲେ ଆମେ ଏହାକୁ ପ୍ରଥମେ କେଉଁଥିରେ କନଭର୍ଟ କରିବା ପିଲାମାନେ? Y equal to m x plus c। ତାହେଲେ ଏଥିରେ ୱାଇ କ'ଣ ଅଛି ପିଲାମାନେ? 4 ୱାଇ ଅଛି। ତ ୱାଇ ରଖ, ଆଉ ବାକି ସବୁ ରାଇଟ୍ ସାଇଡ଼୍କୁ ନେଇଯାଅ ପିଲାମାନେ। +2x ଥିଲା, କ'ଣ ହେଇଯିବ ପିଲାମାନେ? -2x ହେଇଯିବ। +7, -7 ଥିଲା, କ'ଣ ହେଇଯିବ ପିଲାମାନେ? +7 ହେଇଯିବ। 4 କ'ଣ ଥିଲା ପିଲାମାନେ? ହରଣ, ସରି, ଗୁଣନ ଥିଲା। ଏଇ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ ନାହିଁ? ତାହେଲେ ଏହା ଆସିଗଲା। ତାହେଲେ ଏହାକୁ ଆମେ ଏହିପରି ଲେଖିପାରିବା, -2x by 4 plus 7 by 4 ଲେଖିପାରିବ କି ନାହିଁ? କାହିଁକି ଆମକୁ ଏମ୍ ଏକ୍ସ ପ୍ଲସ୍ ସିରେ ଆଣିବାର ଅଛି। ତାହେଲେ ଏହା ହେଇଗଲା ଏମ୍ ଏକ୍ସ, ଏହା ହେଇଗଲା ସି ହେଇଗଲା। ତାହେଲେ ଏମ୍ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? ଏକ୍ସ ଜାଗାରେ ଆସିଲା କ'ଣ? -2 ବାଇ 4 ଆସିଲା। ତାହେଲେ ଏମ୍ ଇକ୍ୱାଲ୍ କ'ଣ ହେଲା ପିଲାମାନେ? -2 ବାଇ 4। ଆକୁ କାଟିଦିଅ, ତାହେଲେ କ'ଣ ଆସିବ? 1 ବାଇ 2। ସି ଜାଗାରେ କ'ଣ ଆସିଲା ପିଲାମାନେ? 7 ବାଇ 4। ସି ଜାଗାରେ କ'ଣ ଆସିଲା? 7 ବାଇ 4। ଏମ୍ ଆସିଲା -1 ବାଇ 2, ସି ଆସିଗଲା 7 ବାଇ 4। ଏଥିରେ ସେମିତି କ'ଣ ହେବ ଦେଖ ପିଲାମାନେ, ୱାଇକୁ ଆଣିବାର ଅଛି, ତ ୱାଇ ଦେଖ ଏଥିରେ ମାଇନସ୍ ଅଛି, ତ ୱାଇର ସାଇଡ଼୍ ଚେଞ୍ଜ କରିଦିଅ। ତାହେଲେ କ'ଣ ହେବ ପିଲାମାନେ? X plus 5 equal to କ'ଣ ହେବ ପିଲାମାନେ? -2 ୱାଇ ଥିଲା, +2 ୱାଇ ହେଇଯିବ। ଏବେ ୱାଇ ଲେଖ ପିଲାମାନେ, ୱାଇ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 2 ୱାଇ ଥିଲା, 2 କ'ଣ ଥିଲା? ଗୁଣନ ଥିଲା। ତାହେଲେ କ'ଣ ହେବ ପିଲାମାନେ? ହରଣ ହେବ। ଏକ୍ସ ପ୍ଲସ୍ 5 ବାଇ କ'ଣ ହେବ ପିଲାମାନେ? 2 ହେବ। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏକ୍ସ ବାଇ 2 ହେଇଯିବ, +5 ବାଇ 2 ହେଇଯିବ। ଆକୁ ବ୍ରେକ୍ କରିଦେଉଛନ୍ତି ପିଲାମାନେ, 2 ରହିଲା। ତାହେଲେ ଆମେ କ'ଣ ଲେଖିପାରିବା? ଏକ୍ସ ବାଇ 2 ଲେଖିପାରିବା, +5 ବାଇ 2 ଲେଖିପାରିବା। ତାହେଲେ ଏହା କ'ଣ ହେଲା? ଏମ୍ ଏକ୍ସ ହେଇଗଲା, ଏହା ସି ହେଇଗଲା। ତାହେଲେ ଏମ୍ ଇକ୍ୱାଲ୍ ଟୁ କ'ଣ ଆସିଗଲା ପିଲାମାନେ? ଏଥିରେ ଏକ୍ସକୁ ଛାଡ଼ିଦେଲା, କ'ଣ ହେଲା? 1 ବାଇ 2 ରହିଲା ନାହିଁ? ତ m x m equal to 1 by 2, c equal କ'ଣ ଆସିଲା ପିଲାମାନେ? 5 ବାଇ 2। ସି ଇକ୍ୱାଲ୍ କ'ଣ ଆସିଲା? 5 ବାଇ 2। ନେକ୍ସଟ ଦେଖ, ସେମିତି ୟାକୁ କର ପିଲାମାନେ। କ'ଣ ଅଛି ପିଲାମାନେ? -4y ଅଛି। ତାହେଲେ ଏହାର ସାଇଡ଼୍ ଚେଞ୍ଜ କରିଦିଅ, ତାହେଲେ କ'ଣ ହେଇଯିବ? +4y ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ୱାଇ ଇକ୍ୱାଲ୍ କ'ଣ ଆସିବ? 3x Bai କ'ଣ ଆସିବ ପିଲାମାନେ? 4 ଆସିବ। ତାହେଲେ ଏମ୍ ଏକ୍ସ ହିଁ ଆସିଲା, ସି କିଛି ନାହିଁ ମାନେ କ'ଣ ଲେଖିବ? 0 ଲେଖିବ। ତାହେଲେ ଏମ୍ ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? 3 ବାଇ 4। ଆଉ ସି ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? 0। ସି ଇକ୍ୱାଲ୍ କ'ଣ? 0। ନେକ୍ସଟ ଦେଖିବା ଚାଲ କ'ଣ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲା, ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଲା? X minus 2y plus 5 equal to 0। ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କ ଚିହ୍ନଟ କର। ମାନେ କ'ଣ କରିବ ପିଲାମାନେ? ଏଇସବୁ ବିନ୍ଦୁମାନଙ୍କୁ ନେଇ ଏଥିରେ ପୁଟ୍ କରିବା ଏକ୍ସ ଆଉ ଭ୍ୟାଲ୍ୟୁରେ, ଯାହାର 0 ଆସିବ ସିଏ ହେବ କ'ଣ? ଏଇ ସରଳରେଖା ଉପରେ ଅବସ୍ଥିତ ସେଇ ବିନ୍ଦୁଟି। ଯାହାର 0 ଆସିବନି, ଯେଉଁ ଭ୍ୟାଲ୍ୟୁ ପୁଟ୍ କରିଲେ ସିଏ ଏଇ ସରଳରେଖା ଉପରେ ଅବସ୍ଥିତ ନୁହେଁ ଲେଖିବା। ତ ଚେକ୍ କର, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ ବିନ୍ଦୁରେ କ'ଣ ଦେଇଛି? 1 ଆଉ 3। ଏକ୍ସ ହେଉଛି 1, ୱାଇ ହେଉଛି 3। ତ ପୁଟ୍ କର x minus 2y plus 5 equal to 0। ତ ଏକ୍ସ ଜାଗାରେ କ'ଣ ଲେଖିବା ପିଲାମାନେ? 1 minus 2 into 3 plus 5 equal to 0 ଆସୁନି ନାହିଁ ଚେକ୍ କର ପିଲାମାନେ। ତାହେଲେ କ'ଣ ହେବ? 1 minus 6 plus 5। ଦେଖ ପିଲାମାନେ, କ'ଣ ହେଉଛି? 1 ପ୍ଲସ୍ 5 କେତେ ହେବ? 6 ହେବ। ଇଏ ମାଇନସ୍ 6। ଦେଖ, ପ୍ଲସ୍ ମାଇନସ୍ 6 କ'ଣ ଆସିଲା? 0 ଆସିଲା ନାହିଁ? ତ 0 ଆସିଲା ମାନେ କ'ଣ ହେବ ପିଲାମାନେ? ଏଇ ବିନ୍ଦୁଟି କ'ଣ ହେବ? ଏଇ ସରଳରେଖା ଉପରେ ଅବସ୍ଥିତ। ଲେଖିବ ପିଲାମାନେ, ଏଇ ବିନ୍ଦୁଟି ସରଳରେଖା ଉପରିସ୍ଥ ଅଟେ। କେଉଁ ବିନ୍ଦୁଟି? 1 ଆଉ 3 ବିନ୍ଦୁ ସରଳ ରେଖା ଉପରିସ୍ଥ ଅଟେ, ଉପରିସ୍ଥ। ନେକ୍ସଟ କ'ଣ ଦେଲା ପିଲାମାନେ? 2 ଆଉ 4 ଦେଲା। 2 4 ମାନେ କ'ଣ ହେବ ପିଲାମାନେ? 2 ପକାଅ, ପୁଟ୍ କର, x minus 2y plus 5 equal to 0। ତାହେଲେ ଏକ୍ସ ଜାଗାରେ କ'ଣ ପକାଇବ ନା 2 Minus 2 into y, 2 into 4 plus 5। ଦେଖ ଆସୁଛି କି ନାହିଁ ଦେଖ। 2 into 2 into 4 କେତେ ହେବ? 8 ପ୍ଲସ୍ 5। ଦେଖ, ଏଇ 5 ପ୍ଲସ୍ ଅଛି ଆଉ 2 ପ୍ଲସ୍ ଅଛି, ତ ପ୍ଲସ୍ ପ୍ଲସ୍ କ'ଣ କରିବା? ପ୍ଲସ୍ କରିବା। ତ 7 ମାଇନସ୍ 8 କେତେ ଆସିବ ପିଲାମାନେ? ମାଇନସ୍ 1। କେତେ ଆସିବ ପିଲାମାନେ? ମାଇନସ୍ 1 ଆସିବ। ତ ମାଇନସ୍ 1 ଇକ୍ୱାଲ୍ 0 କି ନାହିଁ? ତାହେଲେ ଇଆର ଉପରିସ୍ଥ ହେବ ନାହିଁ। ଏମିତି ଲେଖିଲ ଯେଉଁ 1 ଆଉ 3 ସରଳରେଖା ଉପରିସ୍ଥ, ଇଏ ଉପରିସ୍ଥ ନୁହେଁ ଲେଖିବ ପିଲାମାନେ। କ'ଣ ଲେଖିବ? 2 4 ବିନ୍ଦୁ ସରଳ ରେଖା ଉପରିସ୍ଥ ନୁହେଁ, ସରଳ ରେଖା ଉପରିସ୍ଥ ନୁହେଁ। ବୁଝିଲା ପିଲାମାନେ? ସେମିତି 2 ଆଉ 5 ରଖି ଚେକ୍ କର। କ'ଣ ଅଛି? X minus 2 y plus 5 equal to 0। ତାହେଲେ ଏକ୍ସ ଜାଗାରେ ପକାଇବା 2 minus 2 into 5 plus 5। କ'ଣ ହେଉଛି ଦେଖ ପିଲାମାନେ, 2 2 ପଞ୍ଚା କେତେ? 10 ପ୍ଲସ୍ 5। ଦେଖ, 7 ମାଇନସ୍ 10 କେତେ ଆସିବ? ମାଇନସ୍ 3 ଇକ୍ୱାଲ୍ ଟୁ 0 କି ପିଲାମାନେ? Not equal to 0। ତ ଇଏ ମଧ୍ୟ ଅବସ୍ଥିତ ହେବ ନାହିଁ। ସେମିତି 1 ଆଉ 2 ନେଇ ଚେକ୍ କର, ମାଇନସ୍ 1 ଆଉ 2, x minus 2 y plus 5 equal to 0। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ଜାଗାରେ କ'ଣ ପଡ଼ିବ ପିଲାମାନେ? Minus 1, minus 1 minus 2 into କେତେ ପିଲାମାନେ? 2 ପ୍ଲସ୍ କେତେ ପିଲାମାନେ? 5। ତାହେଲେ କ'ଣ ହେବ ଦେଖ ପିଲାମାନେ, ମାଇନସ୍, ସରି ପିଲାମାନେ, ମାଇନସ୍ 1 ଅଛି ନା ନାହିଁ? ପ୍ରଥମେ ମାଇନସ୍ 1, ଇଏ କ'ଣ ହେବ? ମାଇନସ୍ 4, ଇଏ ପ୍ଲସ୍ 5। ଦେଖ, ଏଇ ଦୁଇଟା ମାଇନସ୍ ମାଇନସ୍ ଅଛି ମାନେ ପ୍ଲସ୍ କରିବା। ମାଇନସ୍ 1 ମାଇନସ୍ 4 କେତେ ହେବ ପିଲାମାନେ? ମାଇନସ୍ 5 ହେବ କି ନାହିଁ? ତାହେଲେ ମାଇନସ୍ 5 ପ୍ଲସ୍ 5 ଇକ୍ୱାଲ୍ କ'ଣ ଆସିବ? 0 ଆସିଲା ନାହିଁ? ତ 0 ଆସିଲା ମାନେ ଇଏ କ'ଣ ହେବ? ଉପରିସ୍ଥ ହେବ। ଇଏ ଉପରିସ୍ଥ ହେବ ନାହିଁ, ଇଏ ମଧ୍ୟ ଉପରିସ୍ଥ ହେବ ନାହିଁ। ନିଜେ ନିଜେ ଲେଖିବ ପିଲାମାନେ, କେଉଁ କେଉଁ ବିନ୍ଦୁଟି ଉପରିସ୍ଥ ହେବ, କେଉଁ କେଉଁ ବିନ୍ଦୁ ଉପରିସ୍ଥ ହେବ ନାହିଁ। ଯାହାର 0 ଆସୁଛି ସିଏ ଉପରିସ୍ଥ, ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ହେବ। ଯାହାର 0 ଆସୁନାହିଁ, ଯାହାର ଭ୍ୟାଲୁ ପୁଟ୍ କଲେ ସେ ସରଳରେଖା ଉପରିସ୍ଥ ହେବ ନାହିଁ। କ'ଣ ଆସିଲା? 7 ଆଉ ମାଇନସ୍ 6 ଦେଲା। ତ ପୁଟ୍ କର x minus 2 y plus 5। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ଜାଗାରେ ପଡ଼ିବ 7 minus 2 into minus 6 plus କ'ଣ ପିଲାମାନେ? 5। ତ କ'ଣ ହେବ ପିଲାମାନେ? 7 ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତ 6 ଇଣ୍ଟୁ 2 କେତେ ହେଇଯିବ? 12 ହେଇଯିବ। ତ ଇଏ ହେଇଗଲା 12 ପ୍ଲସ୍ 12 ପ୍ଲସ୍ 5। ଦେଖ, ସବୁ ଜାଗା ପ୍ଲସ୍ ପ୍ଲସ୍ରେ ହିଁ ଅଛି। ତ 7 ପ୍ଲସ୍ 12 କେତେ ହେବ ପିଲାମାନେ? 12 7 19, 19ରେ 5 କେତେ? 24 ହେଇଯାଉଛି। ତ 24 ଇକ୍ୱାଲ୍ କେବେ 0 କି ପିଲାମାନେ? Not equal to 0। ତାହେଲେ ଏଇ ବିନ୍ଦୁଟି ମଧ୍ୟ କ'ଣ ହେବ ନାହିଁ? ଉପରିସ୍ଥ ହେବ ନାହିଁ। ସେମିତି କ'ଣ ଆସିଲା ପିଲାମାନେ? ମାଇନସ୍ 3 ଆଉ 1। ତାହେଲେ x minus 2 y plus 5। ତାହେଲେ କ'ଣ ହେବ ପିଲାମାନେ? Minus 3 minus 2 into 1 plus 5। ଦେଖ ପିଲାମାନେ, କ'ଣ ଆସୁଛି? ମାଇନସ୍ 3କୁ 3 ରହିବ, ମାଇନସ୍ 2 ଇଣ୍ଟୁ 1 କେତେ? ମାଇନସ୍ 2, ଇଏ 5। ତାହେଲେ କ'ଣ ହେବ ପିଲାମାନେ? 2 ଆଉ ମାଇନସ୍ ଅଛି, 3 ମଧ୍ୟ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 2ରେ 3 ପ୍ଲସ୍ କଲେ 5 ଆସିବ। ବିଗ୍ ନମ୍ବର ସେ ମାଇନସ୍ ଅଛି, ତ ମାଇନସ୍ 5 ପ୍ଲସ୍ 5 କ'ଣ ହେଲା ପିଲାମାନେ? 0 ହେବ ନା ନାହିଁ? ମାଇନସ୍ ପ୍ଲସ୍ କ'ଣ ହେବ? 0 ଆସିବ। ତାହେଲେ ଏଇ ବିନ୍ଦୁଟି କ'ଣ ଅଛି? ଉପରିସ୍ଥ ଅଛି। ସେ କ'ଣ କଲେ ଦେଖ ପିଲାମାନେ, P1 P2ର କ'ଣ କହିଛି? P1 ଗୋଟେ ବିନ୍ଦୁ, P2 ଗୋଟେ ବିନ୍ଦୁ ଦେଇଛି। ଏମାନଙ୍କର ସ୍ଲୋପ୍ ବାହାର କରିବା ପାଇଁ କହିଛି। ସ୍ଲୋପ୍ କିପରି ବାହାର କରୁଥିଲେ ପିଲାମାନେ? ସ୍ଲୋପ୍ର ଫର୍ମୁଲା କ'ଣ ଥିଲା? ଏମ୍ ଇକ୍ୱାଲ୍ କ'ଣ ଲେଖୁଥିଲେ ପିଲାମାନେ? Y2 minus y1 by x2 minus x1, ବା କ'ଣ ଲେଖୁଥିଲେ ପିଲାମାନେ? Y1 minus y2 by କ'ଣ? X1 minus x2। ତ ଏଥିରେ x1 କେତେ ପିଲାମାନେ? X1 equal to 1। X2 କେତେ ପିଲାମାନେ? X2 equal to 2। Y1 equal କେତେ ପିଲାମାନେ? 2। Y2 equal କେତେ ପିଲାମାନେ? 3। ତ ପୁଟ୍ କରିଦିଅ। ଏଇ ଦୁଇଟା ଭିତରେ କେଉଁଥିରେ ମଧ୍ୟ ଭ୍ୟାଲୁ ପୁଟ୍ କଲେ ସେ ସେମ୍ ହିଁ ଆନ୍ସର୍ ଆସିବ। ତ ମୁଁ ଏଥିରେ କରୁଛି ଦେଖ, Y2 ମାନେ କେତେ ଅଛି? 3। Y1 କେତେ ଅଛି ପିଲାମାନେ? 2 ଅଛି। X2 କେତେ ଅଛି ପିଲାମାନେ? 2। X1 କେତେ ଅଛି ପିଲାମାନେ? 1 ଅଛି। ତ କେତେ ଆସିବ ପିଲାମାନେ? 3ରୁ 2 ମାଇନସ୍ କଲେ 1, 2ରୁ 1 ମାଇନସ୍ କେତେ? 1। ତ 1 ବାଇ 1 କେତେ ହେବ ପିଲାମାନେ? 1 ହିଁ ହେବ। କେତେ ଆନ୍ସର୍ ଆସିବ ପିଲାମାନେ? 1। ତ ଏଥିରେ ମଧ୍ୟ ସେମିତି ପୁଟ୍ କର। ଏକ୍ସ ଇକ୍ୱାଲ୍ କେତେ ପିଲାମାନେ? X1 equal to minus 1, x2 equal କ'ଣ ପିଲାମାନେ? 5। Y1 equal କେତେ ପିଲାମାନେ? 2। Y2 equal କେତେ ପିଲାମାନେ? 7। ତ ପୁଟ୍ କରିଦିଅ m equal to y2 minus y1। Y2 ମାନେ କେତେ? 7 ମାଇନସ୍ 2 ବାଇ କ'ଣ ପିଲାମାନେ? 5 ମାଇନସ୍ ମାଇନସ୍ 1। ତାହେଲେ କ'ଣ ହେବ ପିଲାମାନେ? ତ କ'ଣ ହେବ ପିଲାମାନେ? 7 minus 2 by 5 minus minus କ'ଣ? ପ୍ଲସ୍ 1। ତ 7 ମାଇନସ୍ 2 କେତେ ହେଇଯିବ ପିଲାମାନେ? 5 ହେଇଯିବ। 6 5 ମାଇନସ୍ 1, 5 ପ୍ଲସ୍ 1 କେତେ ହେଇଯିବ? 6 ହେଇଯିବ। ତାହେଲେ କ'ଣ ଆସିଲା ମାନେ 5 ବାଇ 6। ସେହିପରି ଏଥିରେ x1 କେତେ ଅଛି ପିଲାମାନେ? ମାଇନସ୍ 2। X2 କେତେ ଅଛି ପିଲାମାନେ? ମାଇନସ୍ 4। Y1 କେତେ ଅଛି ପିଲାମାନେ? ମାଇନସ୍ 3। Y2 କେତେ ଅଛି ପିଲାମାନେ? ମାଇନସ୍ 5। ତ ଏଥିରେ କ'ଣ ହେବ ପିଲାମାନେ? X1 ଆଉ x1 ମାନେ କେତେ ଆସିଗଲା? ଏ ସରି, ଏମ୍ର ଭ୍ୟାଲୁ କ'ଣ ଅଛି? Y2 minus y1। Y2 ମାନେ କେତେ? ମାଇନସ୍ 5। Y1 କେତେ? ମାଇନସ୍ 3 ହେବ ନା ନାହିଁ? ମାଇନସ୍ y1 ବି ମାଇନସ୍ 3 ଅଛି, ବ୍ରାକେଟ୍ ଲେଖ। ତାପରେ x1 x2 କେତେ ହେବ? X2 x1, x2 ମାନେ ମାଇନସ୍ 4, ମାଇନସ୍ ମାଇନସ୍ 2 ହେବ। ତାହେଲେ କ'ଣ ଆସିବ ପିଲାମାନେ? Minus 5 minus minus plus 3। ଇଏ କ'ଣ ହେବ ପିଲାମାନେ? Minus 4 minus minus plus 2। ତାହେଲେ କ'ଣ ଆସିବ ପିଲାମାନେ? ଇଏ 3ରୁ 5 ଗଲେ ଆସିବ ମାଇନସ୍ 2। ଇଏ ମଧ୍ୟ 4ରୁ 2 ଗଲେ କେତେ ଆସିବ? ମାଇନସ୍ 2। ତ କଟିଯିବ, ପୁରା କଟିଗଲେ କେତେ ଆସିଗଲା ପିଲାମାନେ? 1। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି, କ'ଣ ଆସିଲା ପିଲାମାନେ? P1 equal 2 minus 4, P2 equal 0 ଆଉ 6। ତାହେଲେ x1 equal କ'ଣ ହେବ ପିଲାମାନେ? 2। x2 equal କ'ଣ ହେବ ପିଲାମାନେ? 0। y1 equal କ'ଣ ହେବ ପିଲାମାନେ? Minus 4। y2 equal କ'ଣ ପିଲାମାନେ? 6। ତ ପୁଟ୍ କର m equal to y2 minus y1, 6 minus minus 4 by x2 minus x1, 0 minus 2। ତାହେଲେ କ'ଣ ଆସିବ ପିଲାମାନେ? 6 minus minus plus 4 by 0 minus 2 ମାନେ କ'ଣ ହେବ? ମାଇନସ୍ 2 ହିଁ ରହିବ। ତ ଏଥିରେ ପ୍ଲସ୍ କଲେ କେତେ ଆସିବ? 10 ମାଇନସ୍ 2। ତ କଟ୍ କଲେ କେତେ ଆସିବ ପିଲାମାନେ? ମାଇନସ୍ 5। କେତେ ଆସିବ? ମାଇନସ୍ 5। ନେକ୍ସଟ ଦେଲା କ'ଣ ପିଲାମାନେ? P1 equal 0 0 ଦେଲା, ମାନେ କ'ଣ? x1 equal 0, x2 equal to 1, y1 equal to 0, y2 equal to 1 ଦେଲା। ତାହେଲେ m equal to କ'ଣ ହେବ ପିଲାମାନେ? y2 minus y1, 1 minus 0, x2 minus x1, 1 minus 0। ତାହେଲେ କ'ଣ ଆସିଲା? 1 ବାଇ 1। ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? 1। ଆନ୍ସର୍ କ'ଣ ଆସିଗଲା? 1 ଆସିଗଲା। ନେକ୍ସଟ କ'ଣ ଦେଲା? 0 ମାଇନସ୍ 1 ଆଉ 1 ଦେଲା। ତାହେଲେ କ'ଣ ଲେଖିବ ପିଲାମାନେ? x1 ହେଇଗଲା 0, x2 ହେଇଗଲା ମାଇନସ୍ 1, y1 ହେଇଗଲା 0, y2 ହେଇଗଲା କେତେ ପିଲାମାନେ? ପ୍ଲସ୍ 1। ତାହେଲେ କ'ଣ ହେବ? M equal to କ'ଣ ପିଲାମାନେ? y2 minus y1, 1 minus 0 by କ'ଣ ପିଲାମାନେ? x2 minus x1, minus 1 ଆଉ ମାଇନସ୍ 0। ତାହେଲେ କ'ଣ ଆସିବ? 1 ମାଇନସ୍ 1 ଆସିବ। ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 1। ଆନ୍ସର୍ କେତେ ଆସିବ? ମାଇନସ୍ 1। ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା, ନବମ ଶ୍ରେଣୀର ଫୋର୍ଥ ସିର ବୀଜଗାଣିତିକ ସମୀକରଣର 9 ନମ୍ବରଟି ଡାଉଟ୍ ଥିଲା ପିଲାମାନେ। ଦେଖିଦିଅ କୋଶ୍ଚିନ୍ କ'ଣ କହିଛି। ଦେଖ ପିଲାମାନେ, ତିନୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ସଂଖ୍ୟା ତିନୋଟି ନିରୂପଣ କରିବା ପାଇଁ କହିଛି। ତାହେଲେ ତିନୋଟି କ୍ରମିକ ସଂଖ୍ୟା ଆମେ କ'ଣ ନେବା ପିଲାମାନେ? ଯଦି ଗୋଟିଏ ଏକ୍ସ ହୁଏ, ତାହେଲେ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ କ'ଣ ହେଇଯିବ? ଏକ୍ସ ମାଇନସ୍ 1 ଆଉ ଏକ୍ସ ପ୍ଲସ୍ 1। ତାହେଲେ କ'ଣ ନେବା ପିଲାମାନେ? ମନେକର ତିନୋଟି କ୍ରମିକ ଗଣନ ସଂଖ୍ୟା କ'ଣ ହେବ ପିଲା? ତିନୋଟି କ୍ରମିକ ଗଣନ ସଂଖ୍ୟାକୁ କ'ଣ ନେବା ପିଲାମାନେ? ଗଣନ ସଂଖ୍ୟା ଇକ୍ୱାଲ୍ କ'ଣ ହେବ? ଯଦି ଗୋଟିଏ ଏକ୍ସ ହୁଏ, ତାର ପୂର୍ବବର୍ତ୍ତୀ କ'ଣ ହେବ? ଏକ୍ସ ମାଇନସ୍ 1। ତାର ପରବର୍ତ୍ତୀ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 1। କ୍ରମିକ ମାନେ କ'ଣ? ସିରିଏଲରେ ଥିବ 3, 4, 5, 6, 7, 8, 10, 11, 12, ଏମିତି ତିନୋଟି ସଂଖ୍ୟାକୁ କ୍ରମିକ ସଂଖ୍ୟା କାହାକୁ କୁହାଯାଏ? ତିନୋଟି ସିରିଏଲ ସଂଖ୍ୟା କ'ଣ କୁହାଯାଏ ପିଲାମାନେ? କ୍ରମିକ ସଂଖ୍ୟା କୁହାଯାଏ। ଯଦି ମନେକର ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଲେ, ତାର କ୍ରମିକର ତିନୋଟି ସଂଖ୍ୟା କ'ଣ ଆସିବ? ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ତାହେଲେ ପୂର୍ବବର୍ତ୍ତୀ ମାନେ କ'ଣ କରିବ ପିଲାମାନେ? ମାଇନସ୍ 1। ପରବର୍ତ୍ତୀ ମାନେ କ'ଣ କରୁଥିଲେ ପିଲାମାନେ? ପ୍ଲସ୍ 1। ତାହେଲେ ଏଇ ତିନୋଟି ସଂଖ୍ୟା ଏମାନଙ୍କର କ'ଣ କହିଛି ପିଲାମାନେ? ବର୍ଗର ସମଷ୍ଟି କେତେ ଦେଇଛି? 110 ଦେଇଛି। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ତିନୋଟି ଜାଗାର ବର୍ଗର ସମଷ୍ଟି ସବୁ ଯାକ ପ୍ଲସ୍ କେତେ ଆସିବ କହିଛି? 110 ଆସିବ କହିଛି। ତାହେଲେ ଏହାର ଫର୍ମୁଲା କ'ଣ? ଏ ପ୍ଲସ୍ ଏ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇ ଦୁଇଟା ଫର୍ମୁଲା ପୁଟ୍ କର ପିଲାମାନେ। ଏହାର କ'ଣ ହେବ? ଏର ସ୍କୋୟାର ମାଇନସ୍ 2 ab plus ବିର ସ୍କୋୟାର। ଏଥିରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଗଲା। ଏହା ଏଥିରେ କ'ଣ ହେବ ପୁଣି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସ ପ୍ଲସ୍ କ'ଣ ହେବ ପିଲାମାନେ? 1 ହେବ। ଇକ୍ୱାଲ୍ କ'ଣ ହେଲା? 110। ଦେଖ, ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର କେତେ ଅଛି? 3, 3 ଏକ୍ସର ସ୍କୋୟାର। 2 ଏକ୍ସ 2 ଏକ୍ସ କ'ଣ ହେଇଗଲା ପିଲା? କଟିଗଲା। ଆଉ କ'ଣ ହେଇଗଲା ପିଲା? 1 ଆଉ 1 ରହିଲା। ତ 1 1 1 କେତେ ହେଇଯିବ? 2 ହେଇଯିବ। ଏଇ 110 କ'ଣ ଥିଲା ପିଲାମାନେ? ରାଇଟ୍ ସାଇଡ଼୍ରେ କ'ଣ ଅଛି? ପ୍ଲସ୍ ଅଛି। ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ ପିଲାମାନେ? ମାଇନସ୍ ହେଇଯିବ। ମାଇନସ୍ 110 ଇକ୍ୱାଲ୍ କେତେ ହେଇଗଲା ପିଲା? 0 ହେଇଗଲା। ତ 3 ଏକ୍ସର ସ୍କୋୟାର ଏହା କ'ଣ ହେଇଗଲା ପିଲା? ମାଇନସ୍ 108 ହେଇଯିବ ନାଇଁ? ଏତେ ଦେଖ, ଏହା ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ମାଇନସ୍ 108 ହେଇଗଲା। ଇକ୍ୱାଲ୍ କ'ଣ ପିଲା? 100 0। ତାହେଲେ 3 ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 108 ପ୍ଲସ୍ 108 ହେଇଯିବ। ତାହେଲେ ଏକ୍ସର ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? 108 ବାଇ 3। କଟ୍ କଲେ କେତେ ଆସିବ? 3 ତିରିକି 9, ଇଏ କେତେ? 3 6 18, 36 ଆସିଗଲା। ତ ଏକ୍ସ ସ୍କୋୟାର ଇକ୍ୱାଲ୍ 36 ହେଲା। ଏକ୍ସ ଇକ୍ୱାଲ୍ କ'ଣ ହେବ ନା ରୁଟ୍ ଓଭର। ତ କେତେ ଆସିବ ପିଲାମାନେ? ପ୍ଲସ୍ ର ମାଇନସ୍ କେତେ ଆସିବ? 6। ତ ତିନୋଟି କ୍ରମିକ ସଂଖ୍ୟା କ'ଣ କ'ଣ ହେଇପାରିବ ପିଲାମାନେ? ସଂଖ୍ୟା କ'ଣ ହେଇପାରିବେ? ତିନୋଟି କ୍ରମିକ ସଂଖ୍ୟାର ବର୍ଗ ସମଷ୍ଟି ଦେଇଛି। ସଂଖ୍ୟା ଆମେ ଯଦି ପ୍ଲସ୍ ନେବା, ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ 6 ନେଲେ ଯଦି 6 ହୁଏ, ତାହେଲେ ତାର ପୂର୍ବବର୍ତ୍ତୀ କ'ଣ ପିଲାମାନେ? ମାଇନସ୍, ସରି, ପ୍ଲସ୍ 5। ପରବର୍ତ୍ତୀ କେତେ ହେବ ପିଲାମାନେ? 7। ସଂଖ୍ୟା ତିନୋଟି କ'ଣ ଆସିବ ପିଲାମାନେ? 5, 6, 7। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.